ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆଜି ଆମେ ଗୋଟେ ନୂଆ, ଆମେ ଆହୁରି ବହୁତ ବାଟ ଆଗେଇ ପାରିବୁ ଆପଣମାନଙ୍କ ଭଲ ପାଇବା ଦ୍ୱାରା। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ବାହାରିଛୁ ପିକନିକ୍ ଯିବାକୁ। ଆମେ କେଉଁଠିକି ଯାଉଛୁ, କେଉଁ ଜାଗାକୁ ଯାଉଛୁ ଆଉ କିଏ କିଏ ସବୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ।
ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ। ଚାଲି ଚାଲି ଯାଉଛୁ ପାହାଡ଼ ଉପରକୁ ପଞ୍ଚଲିଙ୍ଗେଶ୍ୱର ଦେଖିବା ଲାଗି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଆଗକୁ ଦେଖେଇବି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ପାହାଡ଼ର। ୟା ଉପରକୁ ଏখানে ଆମେ ଚଢ଼ିବୁ, ଚଢ଼ିଲେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବୁ। ଡାହାଣ ପଟେ ହେଲା। କେତେ ବଢ଼ିଆ ଭ୍ୟୁ ପଞ୍ଚଲିଙ୍ଗେଶ୍ୱର।
ମା ହେରିକା କୁଆଡ଼େ ଗଲେ କି? ମା ହେରିକା କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ? ସେ କୋଉଠି ରହିଲେ?
ମା ତାରିଣୀ ବାଟରେ ଗଲାବେଳେ ପଡ଼ିବେ ତାରିଣୀ ମା। ଦେଖ, ଉପରୁ ତଳର ଭ୍ୟୁ କେମିତି ଦେଖାଯାଉଛି। ଯୋଉଠି ଆମ ଗାଡ଼ି ଅଛି ସେ ଜାଗା ଏଇଟା। ଓ, ଏଇ ଜାଗାରେ ଗାଡ଼ି ଅଛି ପଞ୍ଚଲିଙ୍ଗେଶ୍ୱରରେ।
ଚାଲେ।
କୁକୁର କାହିଁ ଖାଇବେ? କୁକୁର ଭିଟାମିନ୍ ପାଉଡର ନା ପ୍ରୋଟିନ୍ ପାଉଡର?
ଆଇଲ୍ୟାଣ୍ଡ ଅଛି ବୋଧେ ସେଠି।
ବର୍ତ୍ତମାନ ଆମେ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରକୁ। ଦେଖିବା କେତେ ଭିଡ଼ ଅଛି। ପ୍ରବଳ ଭିଡ଼ ଅଛି। କେତେ ବଢ଼ିଆ ହେଇଛି ମନ୍ଦିର ପ୍ଲେସଟା, ଦେଖନ୍ତୁ, ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଇଟା ଇମାମି ଜଗନ୍ନାଥ ମନ୍ଦିର ଦେଖନ୍ତୁ। ବହୁତ ଲୋକ, ବହୁତ ଭିଡ଼। ଆହୁରି ଆଗକୁ ପୁରା ଦେଖେଇବି ଭିଉ। ଦେଖନ୍ତୁ କେତେ ମସ୍ତ ହେଇଛି ଜଗନ୍ନାଥ ମନ୍ଦିର, ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର ବାହାରର ଏଇଟା ଭିଉ। ଭିତରୁ ଛାଡ଼ିବେନି ବୋଧେ। ଇମାମି ଜଗନ୍ନାଥ ମନ୍ଦିର ଭିତର ଭିଉ।